ଆଜି ରାନୀପୁର ଜରିଆ ତୀର୍ଥ ସ୍ଥାନ ଯାହାକି ପରିବର୍ତ୍ତିତ ହେଇଛି ଲୋକଙ୍କର ସହଯୋଗରୁ ଏବଂ ପୁରୁଣା ପୁରାତତ୍ଵ ଯାହା ଆମେ ଦେଖିଲୁ, ବହୁତ ପୁରୁଣା ମନ୍ଦିର ରହିଛି ବର୍ଷ ବର୍ଷ ଧରିକରି। ଆଉ ଆପଣ ଜାଣିଛନ୍, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଦାୟିତ୍ୱ ନେଇଛନ୍ତି ସମସ୍ତ ପୁରୁଣା ମନ୍ଦିରମାନଙ୍କୁ ଜୀର୍ଣ୍ଣୋଦ୍ଧାର କରିବା ପାଇଁ ଏବଂ ପୁରୀ ମନ୍ଦିରରୁ ଶୁଭାରମ୍ଭ ହେଇଥିଲା ଆଉ ପ୍ରାୟ ସବୁ ଜିଲ୍ଲାରେ 5T ସଚିବକୁ ପଠାଇକରି ଏବେ ଖୁବ୍ ଶୀଘ୍ର 6 ତାରିଖ ଦିନେ ପାଖାପାଖି ନିର୍ଦ୍ଧାରିତ ହେଇଛି, 6 ତାରିଖ ଦିନ ଇନେ ଗସ୍ତ କରିବେ ଏବଂ ପୁରା ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିବା ପାଇଁ ଯେନ୍ତା ଟୁରିଷ୍ଟମାନଙ୍କୁ ସୁବିଧା ହେବା, ଲୋକମାନେ ଯେନ୍ ଦର୍ଶନ କରିବାକୁ ଆସୁଛନ୍ତି ସେ ଭକ୍ତମାନଙ୍କୁ ସୁବିଧା ହେବା, ସେଇଭଳିଆ କାର୍ଯ୍ୟକ୍ରମ ଆଉ କେନ୍ତା ଅନେକ ଲୋକମାନେ ଇନେ ଆସିକରି ଆଉ ପର୍ଯ୍ୟଟନ ସ୍ଥଳ ହିସାବରୁ ବି କେନ୍ତା ଏହାକୁ ଡେଭଲପ୍ କରାଯିବା, ସେ ପ୍ରକାରର ଯୋଜନା କାର୍ଯ୍ୟକ୍ରମକୁ କରିବା ପାଇଁ ଆଉଛନ୍ତି 5T ସଚିବ। ସେ ଗସ୍ତ କଲା ପରେ ନିଶ୍ଚିତ ଭାବେ ଆପଣଙ୍କର ଏଇ ପୀଠର ଜୀର୍ଣ୍ଣୋଦ୍ଧାର ହେବା ଏବଂ ଲୋକମାନେ ଅଧିକରୁ ଅଧିକ ଏଇ ସ୍ଥାନରେ ଆସିକରି ଯେନ୍ତାକି ଭଗବାନଙ୍କର ସୁଖ ରୂପେ ଦର୍ଶନ କରିପାରିବେ ଏବଂ ପର୍ଯ୍ୟଟନ ସ୍ଥଳ ହିସାବରୁ ବି ଏହାକୁ ଡେଭଲପ୍ କରିବା ପାଇଁ ନିଶ୍ଚୟ ଆମେ ପ୍ରସ୍ତାବ ଦେଇଛୁ। ଧନ୍ୟବାଦ।